ଜୁନାଗଡ଼ ଭାରତୀୟ ବିଦ୍ୟାନିକେତନଠାରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଭୁବନେଶ୍ୱର ଦ୍ୱାରା ସହବନ୍ଧିତ ସମସ୍ତ ଶିଶୁ ମନ୍ଦିର ବିଦ୍ୟାନିକେତନର ଛାତ୍ରଛାତ୍ରୀମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଜୁନାଗଡ଼ ଭାରତୀୟ ବିଦ୍ୟାନିକେତନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାୟ 49ଟି ପ୍ରକଳ୍ପ ଉପସ୍ଥାପନା କରାଯାଇଥିଲା। କାର୍ଯ୍ୟକ୍ରମର ବିଚାରକ ଭାବେ ବଳଦିଆମାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବିଜ୍ଞାନ ଶିକ୍ଷକ ପ୍ରଶାନ୍ତ ନନ୍ଦ, ଦେପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରିୟବ୍ରତ ପଣ୍ଡା ଯୋଗଦାନ କରି ପ୍ରକଳ୍ପ କାର୍ଯ୍ୟର ତଦାରଖ କରି ମୂଲ୍ୟାଙ୍କନ କରିଥିଲେ। ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦକ୍ଷିଣ ପଶ୍ଚିମ କ୍ଷେତ୍ର ସଭାପତି ରାଧେଶ୍ୟାମ ପଣ୍ଡା, ସଂଯୋଜକ ସନତ କୁମାର ଯୋଶୀ, ଜିଲ୍ଲା ସଂଯୋଜକ ସୁଧୀର ଗୋପାଳ, ଜିଲ୍ଲା ପ୍ରମୁଖ ଉଦୟ ଦାସ, ଜିଲ୍ଲା ପରୀକ୍ଷା ପ୍ରମୁଖ ଶୁଭେନ୍ଦୁ ତ୍ରିପାଠୀ ପ୍ରମୁଖ ଯୋଗଦାନ କରି ଶିଶୁମାନଙ୍କୁ ଉତ୍ସାହିତ କରିବା ସହ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଭୁବନେଶ୍ୱର ଦ୍ୱାରା ସହବନ୍ଧିତ ଶିଶୁ ମନ୍ଦିରଗୁଡ଼ିକର ପ୍ରଧାନାଚାର୍ଯ୍ୟ, ବିଜ୍ଞାନ ଶିକ୍ଷକ ପ୍ରମୁଖ ଯୋଗଦାନ କରି ସହଯୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।